ଆମେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ସୁରି ଡାଇନାଷ୍ଟିକ୍ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଯେଉଁ ମୋଗଲ ସମ୍ରାଟ ମଝିରେ ଯେଉଁ 1540ରୁ 1555 ପର୍ଯ୍ୟନ୍ତ ଦିଲ୍ଲୀରେ ସୁରି ଡାଇନାଷ୍ଟିକ୍ ଶାସନ କରିଥିଲେ, ସେଇ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was founder of Suri dynastic in India? ଭାରତରେ ଯେଉଁ ସୁରି ବଂଶର ସ୍ଥାପନ କିଏ କରିଥିଲେ ନା ଶେରଶାହ ସୁରି। ମନେ ରଖନ୍ତୁ, ଶେରଶାହ ସୁରି ଭାରତରେ ସୁରି ବଂଶର ସ୍ଥାପନ କରିଥିଲେ। Next, after which war Sher Shah Suri capture Delhi? କେଉଁ ଯୁଦ୍ଧ ପରେ ଶେରଶାହ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ ନା ବେଲଗାମ। ମନେ ରଖନ୍ତୁ, 1540 ମସିହାରେ ବେଲଗାମ ବା ଯେଉଁ କନୌଜ ଯୁଦ୍ଧ ହୋଇଥିଲା, ଏଇ ଯୁଦ୍ଧରେ ସୁରି ହୁମାୟୁନଙ୍କୁ ପରାସ୍ତ କରି ଶେରଶାହ ସୁରି କ'ଣ କରିଥିଲେ ନା ଦିଲ୍ଲୀ ସିଂହାସନ ହାତେଇଥିଲେ। Next, who give the title of Sher Khan to Sher Shah Suri? କିଏ ଶେର ଶାହ ସୁରିକୁ ଶେର ଖାଁ ଉପାଧି ଦେଇଥିଲେ ନା ବାହାର ଖାଁ ଲୋହାନୀ। ମନେ ରଖନ୍ତୁ, ବାହାର ଖାଁ ଲୋହାନୀ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏକି ଶେରଶାହ ସୁରିକୁ ଶେର ଖାଁ ଉପାଧି ଦେଇଥିଲେ। ସେ ତାକୁ ଶେର ଖାଁ ରୂପେ ପ୍ରଥମେ ଡାକିଥିଲେ। Next, who was the wife of Sher Shah Suri? Sher Shah ସୁରିଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ନା ଡୁଡୁ ବେଗମ। ମନେ ରଖନ୍ତୁ, ଶେରଶାହଙ୍କ ସୁରିଙ୍କ ପତ୍ନୀଙ୍କ ନାମ ଥିଲା ଡୁଡୁ ବେଗମ। ଏଇଟା ଏକ୍ଜାମରେ ଆସିଛି। ସେଇ ଡୁଡୁ ବେଗମ, ଯିଏକି ବାହାର ଖାଁ ଲୋହାନୀଙ୍କର ସ୍ତ୍ରୀ ଥିଲେ, ତାଙ୍କୁ କ'ଣ କରିଥିଲେ ନା ଶେରଶାହ ସୁରି ବାହା ହୋଇଯାଇଥିଲେ। ମନେ ରଖିବେ। Next, Sher Shah Suri is a ruler of which dynastic? Sher Shah Suri କେଉଁ ବଂଶର ଶାସକ ଥିଲେ ନା ସୁର ଡାଇନାଷ୍ଟିକ୍। ମନେ ରଖନ୍ତୁ, ସୁର ଡାଇନାଷ୍ଟିକ୍ର ଶାସକ ଥିଲେ ଶେରଶାହ ସୁରି, ଯିଏକି ଜଣେ ଆଫଗାନର ଶାସକ ଥିଲେ। ରୁଲ୍ ନର୍ଥ ଇଣ୍ଡିଆ, ସେ ଉତ୍ତର ଭାରତରେ ଶାସନ କରିଥିଲେ 1540ରୁ 1556 ପର୍ଯ୍ୟନ୍ତ ସୁରି ବଂଶ, ସରି, 1555, 1540ରୁ 1555 ପର୍ଯ୍ୟନ୍ତ ସୁରି ବଂଶ ନର୍ଥ ଇଣ୍ଡିଆରେ ଶାସନ କରିଥିଲା। Next, what was the original name of Sher Shah Suri? Sher Shah ସୁରିଙ୍କ ପ୍ରକୃତ ନାମ କ'ଣ ଥିଲା ନା ଫରିଦ ଖାନ। ମନେ ରଖନ୍ତୁ, ତାଙ୍କର ପିଲାଦିନ ନାମ ବା ପ୍ରକୃତ ନାମ ଥିଲା ଫରିଦ ଖାନ ଶେରଶାହ ସୁରିଙ୍କର। Next, which title was led by Sher Shah? ଯେଉଁ ଶେର ଶାହ ଥିଲେ, ସେ କେଉଁ ଉପାଧି ଗ୍ରହଣ କରିଥିଲେ ନା ଶେରଶାହ ସୁଲତାନ ଏ ଆଦଲି। ମନେ ରଖନ୍ତୁ, ସୁଲତାନ ଏ ଆଦଲି ଉପାଧି ଶେରଶାହ ସୁରି ଗ୍ରହଣ କରିଥିଲେ। ଆଉ ଗୋଟେ ହରିଉତ ଏ ଆଲ୍ଲା। ଏ ଦୁଇଟାଙ୍କ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ମନେ ରଖନ୍ତୁ। ସୁଲତାନ ଏ ଆଦଲି, ହୁରାତ ଏ ଆଲ୍ଲା, ଏ ଦୁଇଟି ଯାକ ଉପାଧି ଶେରଶାହ ସୁରି ଧାରଣ କରିଥିଲେ। ତାଙ୍କର କ୍ୟାପିଟାଲ କୋଉଠାରେ ଥିଲା ନା ସାସାରାମ, ଯେଉଁ ବିହାର ସାସାରାମ, ସେଇଟାରେ ସୁରି ବଂଶର କ୍ୟାପିଟାଲ ଥିଲା ଏବଂ ସେଇଟା ତାଙ୍କ ମକବାରା ମଧ୍ୟ ଅଛି। ଶେରଶାହ ସୁରିଙ୍କ ମକବାରା ମଧ୍ୟ ସେଇ କୋଉଟାରେ ଅଛି ନା ସାସାରାମରେ ଅଛି। ମନେ ରଖିବେ। Next, which was attack and captured by Sher Shah Suri? Sher Shah Suri କେଉଁ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ ନା 1542ରେ ମାଲୁଆ, ଦିଲ୍ଲୀର ଶାସନ ଅଧିକାର କରିବା ପରେ 1542ରେ ମାଲୁଆକୁ ଆକ୍ରମଣ କରିଥିଲେ ଶେରଶାହ ସୁରି। ସେହିପରି 1543ରେ ରାୟସିନାକୁ ଆକ୍ରମଣ କରିଥିଲେ। 1544ରେ ମାରୱାଡ଼, ଏଇ ତିନୋଟି ପ୍ରଦେଶକୁ ଆକ୍ରମଣ କରିଥିଲେ। ଏବଂ which was Sher Khan died? କେଉଁ ଯୁଦ୍ଧରେ ଶେରଶାହ ପ୍ରାଣ ହରାଇଥିଲେ ନା 1545ରେ କାଲିଞ୍ଜର ଯୁଦ୍ଧରେ ଶେରଶାହ ପ୍ରାଣ ହରାଇଥିଲେ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଛି। କେଉଁ ଯୁଦ୍ଧ ନା କାଲିଞ୍ଜର ଯୁଦ୍ଧ। 1545ରେ କାଲିଞ୍ଜର ଯୁଦ୍ଧ ଚାଲିଥିବା ସମୟ ଶେରଶାହ କ'ଣ ନା ଉକା ନାମକ ଗୋଟେ କ'ଣ ନା ଅସ୍ତ୍ର ପ୍ରୟୋଗ କରିଥିଲେ, ଯେ ଉକା ନାମକ ସେଟା କ'ଣ ନା ବମ୍ ଭଳିଆ ଗୋଟେ ଉକା। ସେ ଉକା କ'ଣ ନା କାନ୍ଥରେ ବାଜିକି ଆସିକି ଶେରଶାହଙ୍କ ପାଖରେ ପଡ଼ିଲା ଏବଂ ବିସ୍ଫୋରଣ ହେଲା। ବିସ୍ଫୋରଣ ଫଳରେ ଶେରଶାହଙ୍କ ପ୍ରାଣ ସେଇଠି ଚାଲିଗଲା। ମନେ ରଖନ୍ତୁ, କେମିତି ନା ଉକା ନାମକ ଗୋଟେ ଅସ୍ତ୍ର ପ୍ରୟୋଗ ସମୟରେ ସେ ଉକା ଅସ୍ତ୍ରଟା କ'ଣ ନା କାନ୍ଥରେ ବାଜିକି ଶେରଶାହଙ୍କ ପାଖରେ ବିସ୍ଫୋରଣ ହେଲା ଏବଂ ଶେରଶାହ ସେଥିରେ ପ୍ରାଣ ନିଜକୁ ନିଜେ ହରାଇଦେଲେ। ମନେ ରଖନ୍ତୁ, ଶେରଶାହ କେଉଁ ଯୁଦ୍ଧ ନା କାଲିଞ୍ଜର ଯୁଦ୍ଧ ସମୟରେ। ଏଇଟା ଏକ୍ଜାମରେ ଆସିଛି। Next, which was a famous architect of Sher Shah Suri? Sher Shah ସୁରିଙ୍କ ପ୍ରସିଦ୍ଧ ନିର୍ମାଣ କାର୍ଯ୍ୟ କ'ଣ ଥିଲା ନା ଜିଟି ରୋଡ଼। ମନେ ରଖନ୍ତୁ, ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଯେଉଁଟା କୁହନ୍ତି, ଜିଟି ରୋଡ଼ ବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଏଇଟା ଶେରଶାହ ସୁରି ବନେଇଥିଲେ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ଯେଉଁଟାକି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲମ୍ବିଛି। କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ଶେରଶାହ ସୁରି ବନେଇଥିଲେ ଏବଂ ଏଇ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ହେଉଛି ଓଲ୍ଡେଷ୍ଟ ରୋଡ଼ ଅଫ୍ ଇଣ୍ଡିଆ। ଏଇଟା ବି ମନେ ରଖନ୍ତୁ, ଏକ୍ଜାମରେ ଆସିବ। ଓଲ୍ଡେଷ୍ଟ ରୋଡ଼ ଅଫ୍ ଇଣ୍ଡିଆ କେଉଁଟା ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବା ଜିଟି ରୋଡ଼। ମନେ ରଖିବେ। ନେକ୍ସଟ, ଆଉ ଗୋଟେ କ'ଣ ନା ଓଲ୍ଡ ଫୋର୍ଟ ଆଟ୍ ଦିଲ୍ଲୀ। ଦିଲ୍ଲୀରେ ଗୋଟେ ଓଲ୍ଡ ଫୋର୍ଟ ବି ବନେଇଛନ୍ତି ଶେରଶାହ ସୁରି। ଆଉ ଗୋଟେ ସାସାରାମ ମକବାରା, ଯେଉଁଟା ବିହାରରେ ଅଛି ସାସାରାମଟାରେ, ସେ ସାସାରାମ ମକବାରାଟା ଶେରଶାହ ବନେଇଥିଲେ ଏବଂ ସେଇଟା ନେଇ ତାଙ୍କୁ ସମାଧି ଦିଆଯାଇଛି। ମନେ ରଖିବେ। Next, who was next Suri ruler? Suri ବଂଶର ପରବର୍ତ୍ତୀ ରାଜା କିଏ ଥିଲେ ନା ଇସଲାମ ଶାହ ସୁରି, ଫିରୋଜ ଶାହ ସୁରି, ମହମ୍ମଦ ଆଦିଲ ଶାହ ସୁରି, ଏ ତିନି ଜଣ ଥିଲେ ପରବର୍ତ୍ତୀ ଶାସକ। ମନେ ରଖନ୍ତୁ। Next, who was last Ruler of Suri dynasty ନା ସୁରି ବଂଶର ଶେଷ ରାଜା ସେ କିଏ ଥିଲେ? ଆଦିଲ ଶାହ ସୁରି। ଏଇଟା ବି ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ସୁରି ବଂଶର ଶେଷ ରାଜା ଥିଲେ ଆଦିଲ ଶାହ ସୁରି। ଏଇ ଆଦିଲ ଶାହ ସୁରିଙ୍କୁ 1555 ମସିହାରେ ସିରହିନ୍ଦ ଯୁଦ୍ଧ ହୋଇଥିଲା। ସିରହିନ୍ଦ ଯୁଦ୍ଧରେ ହୁମାୟୁନ ପୁନର୍ବାର ଆଦିଲ ଶାହ ସୁରିଙ୍କୁ ପରାସ୍ତ କରିକି ପୁନର୍ବାର ଦିଲ୍ଲୀ କବ୍ଜା କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.